ଜୟ ଜଗନ୍ନାଥ। ମୁଖ୍ୟ ମନ୍ଦିର ଟାୱାର, ବିମାନ ଅଥବା ଦେଉଳର ପ୍ଲାଷ୍ଟର ଅପସାରଣ କାର୍ଯ୍ୟ ପ୍ରାୟ ସମ୍ପୂର୍ଣ୍ଣ ହୋଇଯାଇଛି, ଯେଉଁଥିପାଇଁ ବିମାନର ବିସ୍ତୃତ ମୂର୍ତ୍ତିକଳା ଆଜି ମଧ୍ୟ ଦୃଶ୍ୟମାନ ହେଉଛି। ଡିପ୍ଲାଷ୍ଟର କରିବା ପରେ ଅଙ୍ଗଶିଖର ନାମରେ ଜଣାଶୁଣା 24 କ୍ଷୁଦ୍ର ଶିଖର ବର୍ତ୍ତମାନ ଦୃଶ୍ୟମାନ ହୋଇଛି। ସ୍ଥାପତ୍ୟ ଦୃଷ୍ଟିରୁ ସମସ୍ତ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ସହିତ ଓଡ଼ିଶାର ରେଖା ଦେଉଳଙ୍କ ପରି 24 ଅଙ୍ଗଶିଖର ଗୁରୁତ୍ୱପୂର୍ଣ୍ଣ ଦିଗ ଭିତରେ ଏକ ପ୍ରତିମା ମଧ୍ୟ ସ୍ଥାପିତ ହୋଇଛି। ସେମାନଙ୍କ ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଦକ୍ଷିଣ କାନ୍ଥର ଦକ୍ଷିଣ ପଶ୍ଚିମ କୋଣରେ ଥିବା ସର୍ବୋଚ୍ଚ ଅଙ୍ଗଶିଖର ଉପରେ ଗଣେଶ, ଦକ୍ଷିଣ ପଶ୍ଚିମ କୋଣରେ ମଧ୍ୟମ ଅଙ୍ଗଶିଖରରେ ବ୍ରହ୍ମା ଏବଂ ଉପର ଅଙ୍ଗଶିଖରରେ ଦେବୀ କାଳୀ ଅବସ୍ଥିତ ଅଛନ୍ତି। ଅଙ୍ଗଶିଖର ନଟରାଜ ଏବଂ ସୂର୍ଯ୍ୟ ଉତ୍ତର ପୂର୍ବ କୋଣରେ ପୂର୍ବ ଭାଗ ଉପରେ ଏବଂ ମଧ୍ୟ ଭାଗରେ ପ୍ରତିଷ୍ଠିତ। ଶିବ ବିମାନର ଉତ୍ତର କାନ୍ଥରେ ଉତ୍ତର ପୂର୍ବ କୋଣର କେନ୍ଦ୍ରୀୟ ଅଙ୍ଗ ଶିଖର ତଳେ ଖୋଦିତ। ଯମ, କୁବେର ଏବଂ ସୂର୍ଯ୍ୟଙ୍କୁ ମଧ୍ୟ ଛାଡ଼ି ଦିଆଯାଇଥିବା ଅବଶିଷ୍ଟ ସ୍ଥାନଗୁଡ଼ିକ ବିଷ୍ଣୁଙ୍କ ଦ୍ୱାରା ଅଧିକୃତ ହୋଇଛି। ପୂର୍ବ ପାର୍ଶ୍ୱ କାନ୍ଥରେ ଥିବା କେନ୍ଦ୍ରୀୟ ବୃହତ୍ତମ ଅଙ୍ଗଶିଖର ଉପରେ ଡି ଦୋଳନ ସେମାନଙ୍କ ପତ୍ନୀମାନଙ୍କ ସହିତ ଦେଖାଯାଇଥାଏ, ଯେଉଁମାନେ ମଧ୍ୟ ପ୍ରତିଷ୍ଠିତ ହୋଇଛନ୍ତି। ଦକ୍ଷିଣ କାନ୍ଥରେ ଶିବ ଭୈରବଙ୍କର ଏକ ସଂଲଗ୍ନ ମୂର୍ତ୍ତି ମଧ୍ୟ ରହିଛି। ମୁଖ୍ୟ ମନ୍ଦିର ଟାୱାରରେ ତିନୋଟି ବାହ୍ୟ ପାର୍ଶ୍ୱରେ ବିମାନ ଅଥବା ଦେଉଳରେ ତିନି ନିଶା ମନ୍ଦିର ଶିଖର ଟାୱାର ସହିତ ଛୋଟ ଆଚ୍ଛାଦିତ ହଲ୍ ମଧ୍ୟ ଅଛି। ପ୍ରତ୍ୟେକର ତିନୋଟି ପାର୍ଶ୍ୱ ଦେବତା ଅଛନ୍ତି। ଦକ୍ଷିଣରେ ବରାହ, ପଶ୍ଚିମରେ ନୃସିଂହ ଏବଂ ଉତ୍ତରରେ ତ୍ରିବିକ୍ରମା ଅଛନ୍ତି। ଏହି ଚିତ୍ର ବା ମୂର୍ତ୍ତି କ୍ଲୋରାଇଟ୍ ଦ୍ୱାରା ନିର୍ମିତ ହୋଇଛି ଏବଂ ଅତି ସୁନ୍ଦର ଭାବରେ ଖୋଦିତ ହୋଇଛି। ସମସ୍ତ ତିନି ନିଶା ମନ୍ଦିରର ଆଗ ଛିଡ଼ା ହୋଇଥିବା କାନ୍ଥରୁ ପ୍ଲାଷ୍ଟର କାଢ଼ିବା ପରେ ଭଗବାନ ବିଷ୍ଣୁଙ୍କର 24 ସ୍ଥାପିତ ଚିତ୍ର ବା ମୂର୍ତ୍ତି ଦୃଶ୍ୟମାନ ହୋଇଥିଲା। ନିକଟତର ପରୀକ୍ଷା ପରେ ସେ ବିଷ୍ଣୁଙ୍କର ଲୋକପ୍ରିୟ 24 ପ୍ରକାରର ପ୍ରତିନିଧିତ୍ୱ ଭାବରେ ମାନ୍ୟତା ପାଇଛି। ଭଗବାନ ବିଷ୍ଣୁଙ୍କର 24 ପ୍ରକାରର ମୂର୍ତ୍ତି ଏହି ନିଶା ମନ୍ଦିରର ପାର୍ଶ୍ୱ କାନ୍ଥରେ ଖୋଦିତ ହୋଇଛି। ଯଥା ପ୍ରତ୍ୟେକ ମନ୍ଦିରରେ ଆଠଟି ମୂର୍ତ୍ତି ଅଛି। ଯଦିଓ ପରବର୍ତ୍ତୀ ସମୟରେ ଏହି ମୁଖ୍ୟ ସ୍ଥାନଗୁଡ଼ିକ ସମ୍ମୁଖରେ ଥିବା ଯୋଗଗୁଡ଼ିକ ମୂଳ ଭିତ୍ତି ଭିତରେ ଥିବା କାନ୍ଥକୁ ଆଂଶିକ ଆଚ୍ଛାଦନ କିମ୍ବା କ୍ଷତି ପହଞ୍ଚାଇବା ଦ୍ୱାରା ଏହି କେତେକ ଗୁରୁତ୍ୱପୂର୍ଣ୍ଣ ଆଇକନ୍ଗୁଡ଼ିକୁ ବିଚଳିତ କରିଦେଇଛି। ସେଥିମଧ୍ୟରୁ 16ଟି ସଫଳତାର ସହିତ ଚିହ୍ନଟ ହୋଇଛି। ଭଗବାନ ବିଷ୍ଣୁଙ୍କର ଏହି 24 ପ୍ରକାରର ରୂପ ପ୍ରତୀକାତ୍ମକ ବୈଶିଷ୍ଟ୍ୟରେ ସମାନ। ସମସ୍ତ ମୂର୍ତ୍ତି ଚାରି ବାହୁରେ ଠିଆ ହୋଇଛନ୍ତି, ମୁକୁଟ ଏବଂ ଅନ୍ୟାନ୍ୟ ସରଳ ଅଳଙ୍କାରରେ ସୁସଜ୍ଜିତ। ସେମାନଙ୍କ ମଧ୍ୟରୁ ପ୍ରତ୍ୟେକ ପଦ୍ମାସନ କିମ୍ବା କମଳ ସିଂହାସନ ଉପରେ ଠିଆ ହୋଇଛନ୍ତି। 24ଟି ମୂର୍ତ୍ତି ମଧ୍ୟରୁ ଗୋଟିଏରୁ ଅନ୍ୟଠାରୁ ଭିନ୍ନ କରିବା ପାଇଁ ଏକ ପଦ୍ଧତି ହେଉଛି ବିଷ୍ଣୁଙ୍କର ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମର ଚାରୋଟି ଆୟୁଧ ମୁଖ୍ୟ ଗୁଣର ଚତୁର ବିକଳ୍ପ। ବିଷ୍ଣୁଙ୍କର ଚାରୋଟି ଗୁଣ ଈଶ୍ୱରଙ୍କ ସହ ଜଡ଼ିତ ସର୍ବଭାରତୀୟ ପ୍ରକ୍ରିୟାକୁ ପ୍ରତୀକ କରେ। ପଦ୍ମ ହେଉଛି ସୃଷ୍ଟିର ପ୍ରତୀକ, ଚକ୍ରଟି ହେଉଛି ସଂରକ୍ଷଣର ପ୍ରତୀକ, ଗଦା ବିଲୋପକୁ ପ୍ରତୀକ କରେ ଏବଂ ଶଙ୍ଖଶୀଳ ଦାୟିତ୍ୱରୁ ଆତ୍ମାର ମୁକ୍ତିର ପ୍ରତୀକ ଅଟେ। 24ଟି ମୂର୍ତ୍ତି ଚିତ୍ର ନାମ ମହାଭାରତ ଅନୁଶାସନରେ ଦିଆଯାଇଥିବା ବିଷ୍ଣୁଙ୍କ ହଜାରେ ନାମରୁ ସ୍ପଷ୍ଟ ଭାବରେ ମନୋନୀତ ହୋଇଛି। 24ଟି ନାମ ତାକୁ ଚାତୁର୍ବିଶି କେଶବ ନାମରେ ମଧ୍ୟ ଜଣାଶୁଣା। ପୂର୍ବ ଭାରତରେ ବିଷ୍ଣୁ ମନ୍ଦିର ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହି ଆବିଷ୍କାର ଅତୁଳନୀୟ ଅଟେ, କାରଣ ଏପର୍ଯ୍ୟନ୍ତ ବିଷ୍ଣୁଙ୍କର ସମସ୍ତ 24 ପ୍ରକାର ରୂପ ଭାରତର କୌଣସି ସ୍ଥାନରେ କିମ୍ବା କୌଣସି ଜଣାଶୁଣା ମନ୍ଦିରରେ ଦକ୍ଷିଣ କିମ୍ବା ଉତ୍ତର ଭାରତରେ ଚିତ୍ରିତ ହୋଇନାହିଁ। ବେଲୁରରେ ଥିବା ହୋସାଲାର ପ୍ରସିଦ୍ଧ ଚେନେକେଶଭା ମନ୍ଦିର, ଡୋଲାଗାଟା ଘାଟିର ଲକ୍ଷ୍ମୀ ମନ୍ଦିର ଏବଂ ଗୁଜୁରାଟର ରାଣୀକି ବାଡ଼ି ବାହ୍ୟ କାନ୍ଥଗୁଡ଼ିକରେ ଏସବୁ କିଛି ମାତ୍ରାରେ ଚିତ୍ରିତ ହୋଇଛି। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର କାନ୍ଥରେ ଖୋଦିତ 24ଟି ମୂର୍ତ୍ତି ନୁହେଁ। ଏହା ଜଗନ୍ନାଥ ମନ୍ଦିର ପୁରୀକୁ ଏକ ଅନନ୍ୟ ଉପାସନା ସ୍ଥାନ କରୁଛି ଏବଂ ଭଗବାନ ବିଷ୍ଣୁଙ୍କ ଭକ୍ତମାନଙ୍କ ପାଇଁ ଏହା ନିହାତି ଆବଶ୍ୟକ ବୋଲି ବିଶ୍ୱାସ କରାଯାଇଛି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ। ଜୟ ଜଗନ୍ନାଥ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।